ଏବେ ମା ସୁଭଦ୍ରା ଏବେ ଦେବୀ ରଥରେ ବା ଦର୍ପଦଳନ ବା ଦେବଦଳନ ରଥରେ ଏବେ ବିରାଜମାନ କରିଛନ୍ତି। ସୁଭଦ୍ରା ଭଦ୍ର ଦାତବ୍ୟା ଭଦ୍ରକାଳେଶ୍ୱରେ ତଥା ମହାଭଦ୍ରା ଭଦ୍ରକାଳେ ହରତାର୍ଥେ ଗୁହୟ ଗୁହେଶ୍ୱରୀ। ତେଣୁ ମା ଏବେ ବିରାଜମାନ କରିଛନ୍ତି। ହେ ଭଦ୍ର, ହେ ମଙ୍ଗଳ ଦାମନ କାରିଣୀ, ହେ ଭଦ୍ରକାଳେଶ୍ୱରୀ ମହାଭଦ୍ରା ଭଦ୍ରକାଳୀ, ଏ ଜଗତର ମଙ୍ଗଳ ହେଉ, ଏ ଜଗତକୁ ପରିପାଳନ କର ମା। ସମସ୍ତଙ୍କ ହୃଦୟରୁ ଏ ତ୍ରିତାପ ଦୂର ହଉ, ସମସ୍ତଙ୍କ ହୃଦୟରେ ଆଧ୍ୟାତ୍ମିକ ଭାବନା ଜାଗ୍ରତ ହେଉ, ସମସ୍ତଙ୍କର ହୃଦୟରେ ଭକ୍ତି ଶ୍ରଦ୍ଧା ସମନ୍ୱିତ ଭାବରେ ଜାଗ୍ରତ ହେଉ। ଏହା ହିଁ ନିଶ୍ଚିତ ଭାବରେ ଏ ସମସ୍ତ ଏ ଅଧମଙ୍କର ପ୍ରାର୍ଥନା। ମା, ଆପଣମାନେ ଦେଖୁଛନ୍ତି ଶ୍ରୀକ୍ଷେତ୍ରର ଆକାଶ ମେଘାଚ୍ଛନ୍ନ ଥିଲେ ମଧ୍ୟ ଏବେ ଧୀରେ ଧୀରେ ଏହା ମେଘମୁକ୍ତ ହେଉଛନ୍ତି। ରଥତ୍ରୟ ଶୋଭାୟମାନ ହେଉଛନ୍ତି। ନନ୍ଦିଘୋଷ ରଥର ଚୂଡ଼ା ଦେଶରେ ଶୋଭା ପାଉଛନ୍ତି ତ୍ରୈଲୋକ୍ୟ ମୋହିନୀ ବାନା। ତାଳଧ୍ୱଜ ରଥର ଶୀର୍ଷ ଦେଶରେ ଶୋଭା ପାଉଛନ୍ତି ଉନ୍ମନି ଏବଂ ଦେବୀ ଦଳନ ରଥରେ ଦେବଦଳନ ରଥର ସେଇ ବାନା ନାଦାମ୍ବିକା ଏବେ ଶୋଭା ପାଉଛନ୍ତି ଅତି ସୁନ୍ଦର ଭାବରେ। ଭକ୍ତମାନଙ୍କର ହୃଦୟରେ ଏବେ ସେଇ ଭାବାବେଗ ନିଶ୍ଚିତ ଭାବରେ ଜଣାପଡ଼ୁଛି, ଯାହାକି ବଡ଼ଦାଣ୍ଡରେ ଅପୂର୍ବ ଅପୂର୍ବ ଦୃଶ୍ୟ। ଭକ୍ତମାନେ ଏକତ୍ର ହେଉଛନ୍ତି, ରୁଣ୍ଡ ହେଉଛନ୍ତି, ଥାଳି ମାରିଦେଲେ ଥାଳି ଚାଲିଯିବ, ଏଭଳି ଏକ ଦୃଶ୍ୟ ପ୍ରତୀୟମାନ ହେଉଛନ୍ତି। ତେଣୁ ଆପଣମାନେ ଦର୍ଶନ କରୁଛନ୍ତି ଏ ଓଡ଼ିଶାର ନେତୃବର୍ଗଙ୍କୁ। ପବିତ୍ର ବଡ଼ଦାଣ୍ଡର ଏଇ ସୁଦୃଶ୍ୟ ଆପଣମାନେ ଏବେ ଦର୍ଶନ କରୁଛନ୍ତି। ତାଳଧ୍ୱଜ ରଥ, ଦେବୀ ଦଳନ ରଥ ଏବଂ ନନ୍ଦିଘୋଷ ରଥକୁ ଆପଣମାନେ ମଧ୍ୟ ସନ୍ଦର୍ଶନ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଆପଣମାନେ ଦେଖିବେ, ମହାପ୍ରଭୁ ଏବେ ଆଉ ଅଳ୍ପ ସମୟର ପ୍ରତୀକ୍ଷା। ନିଶ୍ଚିତ ଭାବରେ ବହୁ ସେ କୋଟି କୈବଲ୍ୟନାଥ, ସେ କୋଟି କୈବଲ୍ୟ ପ୍ରଦାୟକ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ନିଶ୍ଚିତ ନୀଳକନ୍ଦରକୁ ପରିତ୍ୟାଗ କରିବେ। 22 ପାବଛ ଡେଇଁ ଡେଇଁ ଭକ୍ତମାନଙ୍କର ହୃଦୟର ସେ ଆବେଗକୁ ନିଶ୍ଚିତ ଭାବରେ ଚରିତାର୍ଥ କରିବେ, ନିଶ୍ଚିତ ଭାବରେ ପରିପୂର୍ଣ୍ଣ କରିବେ। ଏହା ହିଁ ନିଶ୍ଚିତ ଭାବରେ ଆମର ଭାବନା ହେବ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ସେଇ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି।
ଚାଷୀ ଯଦି ବୁଡ଼ିଯିବ ଗଲା, ଚଷା ଲକ୍ଷେ ଜୀବ ପୋଷା। ଚାଷୀ ସମସ୍ତଙ୍କୁ ପୋଷୁଛି। ଯଦି ସିଏ ବୁଡ଼ିଯିବ, ତାର ବେଉସା ବୁଡ଼ିଯିବ, ତାହେଲେ ଆମେ ଖାଇବା କ'ଣ? ଜୀବଠାରୁ କୀଟ ପର୍ଯ୍ୟନ୍ତ, ମନୁଷ୍ୟ ପର୍ଯ୍ୟନ୍ତ ସମସ୍ତେ ଆହାର ଲମ୍ପଟି ଏବଂ ଆହାର ଉପରେ ନ୍ୟସ୍ତ କରି ଅଛନ୍ତି। ଏବଂ ସେଥିଲାଗି ବିଚାର କରାଯାଏ। ଏବେ ଆପଣମାନେ ଶୁଣୁଥିଲେ, ସିଏ ହେଉଛନ୍ତି ଅନନ୍ତ ରୂପ ହଳଧର ଏବଂ ସିଏ ହେଉଛି ପୁନର୍ବାର ସହସ୍ର ଫଣାଧାରୀ। ଅର୍ଥାତ୍ ଇଏ ଆପଣଙ୍କର ନିର୍ମଳା ଭଉଣୀ କହିଲା ଭଳିଆ ସିଏ ଥିଲେ ତ୍ରେତୟା ଯୁଗରେ ଲକ୍ଷ୍ମଣ, ସତ୍ୟ ଯୁଗରେ ଥିଲେ ଶେଷ ଏବଂ ଦ୍ୱାପର ଯୁଗରେ ଥିଲେ ବଳଭଦ୍ର, ବଳରାମ। ଏବେ ମଧ୍ୟ ଆମର ହେଇଛନ୍ତି ବଳଭଦ୍ର। ତେଣୁ ଚିନ୍ତା କଲେ ସିଏ ହେଉଛନ୍ତି ସହସ୍ର ଫଣାଧାରୀ। ଲକ୍ଷ୍ମଣ ଯେଭଳି ଭାବରେ ସହସ୍ର ଫଣାଧାରୀ, ଇଏ ସହସ୍ର ଫଣାଧାରୀ। ଏବଂ ୟାଙ୍କର ରୂପେ ଶିବଗିରି କହିଲେ କୈଳାସ ପର୍ବତ ଯେଭଳି ଭାବରେ ଧବଳ, ତାଠୁ ଇଏ ଆଉ ଟିକେ ଧବଳ। ରତ୍ନାଢ୍ୟଂ ବରକୁଣ୍ଡଳ ମଣ୍ଡିତୈରାକ୍ରାନ୍ତ ଭୂମଣ୍ଡଳଂ ବଜ୍ରାଭ ମଙ୍ଗଳମ ଚାରୁଗଣ୍ଡ ଯୁଗଳମ ନାଗେନ୍ଦ୍ର ଚୂଡ଼ୋଜ୍ୱଳମ। ଇଏ ହେଉଛନ୍ତି କିଏ ସେ ନା ଇଏ ସ୍ୱୟଂ ଭଗବାନ ଶଙ୍କର। ପୁରୁଷ ନର ସୁନ୍ଦର ସେହି ବଳରାମ, କାମଦେବ ଗଞ୍ଜ ରୂପେ ବଳଦେବ ନାମ। ପୃଥ୍ୱୀ ସହି ନ ପାରଇ ଏହା ପାଦ ଭାର, ସାକ୍ଷାତରେ ରୁଦ୍ରଦେବ ମଞ୍ଚେ ଅବତାର। ହରିବଂଶରେ କଥା ବର୍ଣ୍ଣନା କରାଯାଇଛି। ଇଏ ଏଭଳି ବଳବାନ ଭୀମ ସ୍ୱରୂପ, ୟାଙ୍କର ପାଦଭାର ପୃଥିବୀ ସହ୍ୟ କରିପାରେ ନା। ସ୍କନ୍ଦ ପୁରାଣ କ'ଣ କହିଲା? ଜୟ ରାମ ସଦା ରାମ ସଚିଦାନନ୍ଦ ବିଗ୍ରହ। ହେ ରାମ, ହେ ଜୟ ରାମ, ହେ ସଦା ରାମ, ହେ ସଚିଦାନନ୍ଦ ବିଗ୍ରହ, ଅବିଦ୍ୟା ପଙ୍କରହିତ ନିର୍ମଳା କୃତେ ନମଃ। ମୋ ହୃଦୟରେ ଯେଉଁ ଅବିଦ୍ୟା ରହିଛି, ଅବିଦ୍ୟା ରୂପକ ପଙ୍କ, ଆପଣ ତାକୁ ପରିଷ୍କାର କରିଦିଅନ୍ତୁ, ନିର୍ମଳା କରିଦିଅନ୍ତୁ, ନିର୍ମଳ କରିଦିଅନ୍ତୁ। ଜୟାଖିଳ ଜଗତ ଭାର ଧାରଣ ଶ୍ରମ ବର୍ଜିତ ତାପତ୍ରୟ ବିକର୍ଷାୟ ହଳଙ୍କଳୟତେ ସଦା।
ଆପଣଙ୍କର ନାଁଟି ହେଉଛି ସଂକର୍ଷଣ। ସମ୍ୟକ ଭାବରେ କର୍ଷୟତି ଆକର୍ଷୟତି ବା କର୍ଷୟତି ଇତି ସଂକର୍ଷଣ। ତେଣୁ ସେଠି ବିଚାର କରିବା ନା ମୋ ହୃଦୟରେ ଯେଉଁ ତାପତ୍ରୟ ଅଛି, ଆଧ୍ୟାତ୍ମିକ, ଆଧି ଭୌତିକ, ଆଧି ଦୈବିକ, ତାକୁ ଆପଣ କ'ଣ କରନ୍ତୁ ନା କର୍ଷଣ କରିନିଅନ୍ତୁ, ତାକୁ ଟାଣି ନିଅନ୍ତୁ। କାହା ଦ୍ୱାରା ନା ଆପଣଙ୍କର ହଳ ଦ୍ୱାରା। ପ୍ରପନ୍ନ ଦିନ ତ୍ରାଣାୟ ସ୍ଫୁଟ ନେତ୍ର ସରୋରୁହ ତ୍ୱମବେଶ ପରାଶେଷ କଳୁଷ କ୍ଷାଳନ ପ୍ରଭୁ। ଜଟାଟବୀ ଗଳ ଜ୍ୱଳ ପ୍ରବାହ ପାବିତ ସ୍ଥଳେ ଗଳେ ବଲମ୍ବ୍ୟ ଲମ୍ବିତଂ ଭୁଜଙ୍ଗ ତୁଙ୍ଗ ମାଳିକାಂ ଟମଟମ ଟମ ଟମ ନିନାଦବ ଟମର୍ମୟಂ ଚକାର ଚଣ୍ଡ ତାଣ୍ଡବଂ ତନୋତୁ ନଃ ଶିବଃ ଶିବಂ। ଜଟାକଟାହ ସମ୍ଭ୍ରମ ଭ୍ରମ ନିର୍ଲେମ୍ପ ନିର୍ଝରେ ବିଲୋଳ ବୀଚି ବଲ୍ଲରୀ ବିରାଜମାନ ମୂର୍ଧନି ଧଗ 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 ଜ୍ୱଳ ଲଲାଟ ପଟ୍ଟ ପାବକେ କିଶୋର ଚନ୍ଦ୍ରଶେଖର ରତି ପ୍ରତିକ୍ଷଣ ମମ। ବଡ଼ ଚମତ୍କାର ଭାବରେ ଇଏ ରୁଦ୍ରାବତାର ଭାବରେ ୟାଙ୍କୁ ରାବଣକୃତ ଶିବତାଣ୍ଡବରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଇଏ ହେଉଛନ୍ତି ବଳଭଦ୍ର। ରୋହିଣୀ ସୁତ ଏ ସୁନ୍ଦର ଗୁଣେ ରଞ୍ଜିବ ସୁର ନର। ଇଏ ରୋହିଣୀ ସୁତ, କାରଣ ଦେଢ଼ ମାସ କେବଳ ଦେବକୀ ଗର୍ଭରେ ଦେଢ଼ ମାସ ରହିଲେ, ଆଉ ପୁନର୍ବାର 6 ମାସ 15 ଦିନ କୋଉଠି ରହିଲେ ନା ରୋହିଣୀଙ୍କର ଗର୍ଭରେ। ଏମିତି 8 ମାସରେ ଜନ୍ମ ହେଇଛନ୍ତି ଇଏ, ଶ୍ରବଣା ନକ୍ଷତ୍ରରେ ଜନ୍ମ ହେଇଛନ୍ତି ବଳଭଦ୍ର। ତେଣୁ ଏ ବଳଭଦ୍ରଙ୍କର ଏବେ ନାସିକା ଦେଖିଲେ, ଉନ୍ନତ ନାସିକା, ଦର୍ପ ପହଣ୍ଡି, ଉଗ୍ର ପହଣ୍ଡି, ଇଏ ଧୁମ୍ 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 କିରି ଆସିବା କଥା, କିନ୍ତୁ ଚାହୁଁଛନ୍ତି ଟିକେ ଉପରକୁ ତଳକୁ। ବର୍ଷା ହେଇଯାଇଛି ତ ଏବେ ଆଖି ଯୋଡ଼ିକି କେଡ଼େ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କିଭଳି ଭାବରେ ଆଗକୁ ପଛକୁ ଯେମିତି ସପ୍ତଫେଣୀ ନାଗ ଆଗକୁ ପଛକୁ ନାଗର ଫଣାଟା ଆଗ ପଛ ହୁଏ, ଠିକ୍ ସେଇଭଳି ଭାବରେ ଆଗ ପଛ ହେଇକିରି ଝୁଲି ଦୋହଲି ଏବେ ନିର୍ମଳା ଭଉଣୀ ବୋଲୁଥିଲେ, ଝୁଲି ଝୁଲି ଆସେ ମୋ ମାନେ ଧଳା ହାତୀ। କିନ୍ତୁ ଇଏ ଧଳା ହାତୀ ଝୁଲି ଝୁଲି ଏଠି ହାତୀ ଆଉ ହେଇକି ଆସିବନି, ଆରେ ଏଠି ମୟୂର ହେଇକିରି ଆସିବ, ଧଳା ମୟୂର ହେଇକିରି ଆସିବ। ଏବଂ ଏପଟେ କିରୀଟି ନିଶ୍ଚିତ ଭାବରେ ସିଏ ହଲିବ ସାପର ମସ୍ତକ ଫଣା ଭଳି।